ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଅମଲିପାଲିଠାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 618 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଝାରସୁଗୁଡ଼ା ଲଖନପୁର ବ୍ଲକରେ 32 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 6ଟି ଉଠା ଜଳସେଚନ ପ୍ରକଳ୍ପ ଓ 13 କୋଟି ଟଙ୍କା ବ୍ୟୟରେ ନିର୍ମିତ ଝାରସୁଗୁଡ଼ା ଓ କିର୍ମିରା ବ୍ଲକର 2ଟି ଗ୍ରିଡ୍ ସବଷ୍ଟେସନକୁ ଉଦ୍ଘାଟନ କରିଛନ୍ତି। ସେହିପରି 145 କୋଟି ଟଙ୍କା ବ୍ୟୟ ଅଟକଳରେ ଝାରସୁଗୁଡ଼ା କ୍ୟାନ୍ସର କେୟାର ହସ୍ପିଟାଲ, 388 କୋଟି ଟଙ୍କା ବ୍ୟୟ ଅଟକଳର ଜଳସେଚନ ପ୍ରକଳ୍ପ, 35 କୋଟି ଟଙ୍କା ବ୍ୟୟ ଅଟକଳରେ ଚୌକିପଡ଼ା ରେଳ ଓଭରବ୍ରିଜ୍ର ଶିଳାନ୍ୟାସ କରିଛନ୍ତି। ସେହିପରି 3489 ଏସ୍ଏଚ୍ଜିଙ୍କୁ ଡିଜିଟାଲ ସଶକ୍ତିକରଣ ସହାୟତା ବାବଦରେ 1 କୋଟି ଟଙ୍କା ପ୍ରଦାନ କରିବା ସହିତ 1002 ଭୂମିହୀନ ପରିବାରକୁ ଭୂମି ପଟ୍ଟା ବଣ୍ଟନ କରିଛନ୍ତି। ଝାରସୁଗୁଡ଼ାରେ ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ବିକାଶ ପାଇଁ ଲଢ଼େଇ ଜାରି ରହିବ। ସବୁ କ୍ଷେତ୍ରରେ ଅବହେଳା କରିଆସୁଛି କେନ୍ଦ୍ର। ଝାରସୁଗୁଡ଼ା ଏୟାରପୋର୍ଟ ଉଦ୍ଘାଟନ ହେଲା, କିନ୍ତୁ ଏଯାଏଁ ବିମାନ ଉଡ଼ାଣ ହୋଇପାରିଲା ନାହିଁ। ଅନୁରୋଧ ପରେ ବି ଶତାବ୍ଦୀ ଏକ୍ସପ୍ରେସ୍ ଚାଲିଲା ନାହିଁ।
ଆଜି 600 କରୋଡ଼ ଟଙ୍କାର ପ୍ରୋଜେକ୍ଟସକୁ ଇନଅଗୁରେଟ୍ କରାଗଲା। ଆପଣମାନେ ଖୁସି ତ?